ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ। ଆଜି ରନ୍ତଲେଇ ଗ୍ରାମ, ଜିଲ୍ଲା ଅନୁଗୁଳ, ଏଠି ଜଣେ ଭାଇଙ୍କ ଅଗଣାରେ ଶ୍ରୀ ଶ୍ରୀ କେଶବଚନ୍ଦ୍ର ଆବିର୍ଭାବ ହୋଇଛନ୍ତି। ଆସନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ କିଛି ପଚାରି ବୁଝିବା। ହଁ ଅପା, ମୁଁ ଗୁରୁସ୍ୱାମୀ ଚ୍ୟାନେଲ୍ ମୋର ଗୋଟେ ଅଛି, ମୁଁ ସେଇଥିରେ ଏଇଟା ହାଇଲାଇଟ୍ କରିବା ପାଇଁ ଚାହୁଁଛି। ତ ମୁଁ ଚାହୁଁଛି ଯେ ଆପଣଙ୍କର ଏଇଠି କେମିତି କ'ଣ ହେଲା, ଠାକୁର କେମିତି କ'ଣ ଆବିର୍ଭାବ ହେଲେ, ତାର ଡିଟେଲ୍ ଟିକେ କହିବେ।
ମାସେ ପାଖାପାଖି ହେଇଯିବ। ତ ଭାଉଜଙ୍କର, ଆମେ ଘରେ ଥିଲୁ ଆମ ଘରେ, ତ ମୋ ଭାଉଜ ଆସିଲେ, ତ ଆମକୁ ଡାକିକି ନେଇକି ଗଲେ। ତ ଆସିଲା ପରେ ତାପରେ ଆମେ କହିଲୁ କ'ଣ ହେଲା ବୋଲି। କହିଲେ କି ଆଉ ଜଣେ ଆସୁଥିଲେ, ଜଣେ ଆସିଥିଲେ, ତ ସେ ମାନେ ଭୟଙ୍କର ଦେଖିବା ପାଇଁ। ତ ମୋତେ ବହୁତ ଡର ଲାଗିଲା। ମୁଁ ଡରିକି ମଉସା ମଉସା ବୋଲି ଡାକିଲି, କିନ୍ତୁ ମୋ କଥା କେହି ଶୁଣିଲେନି। ତାପରେ ସେଇ ଲୋକ ଜଣକ ଆସିଥିଲେ, ତ ସିଏ କହିଲେ କି ଆଉ ମା ଡରନି, ଆଉ ମାନେ କାହାକୁ ବି ତୁ ଡାକନି, ମୁଁ ତୋର କିଛି କ୍ଷତି କରିବିନି, ଯାହା କହୁଛି ତୁ ସେଇଆ କର। ତ ସେ କହିଲେ କ'ଣ କରିବି କୁହ। ତ ସେ ଭାଉଜ କହିଲେ,
ମାନେ ଏଇଟା ଏଇ ଜିନିଷଟା କେତେ ଦିନ ତଳର କଥା?
ଏଇଟା ହେଇଗଲାଣି 20 ଦିନ ପୂର୍ବରୁ।
ଆଚ୍ଛା।
ଏମିତି ହେଇଥିଲା। ତ ସେ କହିଲେ କି ଗୋଟେ ଢାଳ, ମାନେ ଗୋଟେ ଢାଳରେ ହଳଦୀ ପାଣି କର, ତାପରେ ଆଉ ଗୋଟେ ପିଢ଼ା ଆଣ, ତାପରେ ସେଠି ଖତରେ ଲିପିଦେ ଦ୍ୱାରେ। ତ ସେ ସେଇଭଳିଆ କଲେ, ସେ ଯାହା କହିଲେ ଲୋକ ଜଣକ, ତ ଭାଉଜ ମୋର ସେଇଭଳିଆ କଲେ। ତ ସେ କହିସାରିଲା ପରେ କହିଲେ ତୁ ଘର ଭିତରକୁ ଯା, ଆଉ ମୁଁ ତୁଳସୀ ପତ୍ରର ଭିତରେ ଯାହା ବି ତୋତେ ଦେଇଛି, ମୁଁ ଗଲା ପରେ ତୁ ତାକୁ ସେଇ ତୁଳସୀ ପତ୍ରକୁ ଆଡ଼େଇବୁ। ସେ ଆଡ଼େଇ ସାରିଲା ପରେ ଯାହା ତୁ ପାଇବୁ, ତ ତାକୁ ଦେଖି ସାରିଲା ପରେ ତୁ ଜାଣିବୁ ଯେ ମୁଁ କିଏ। ତାପରେ ତୁ ସେଇଟା ଜାଣି ସାରିଲା ପରେ ତୁ ଯିବୁ, ଜାଣି ସାରିଲା ପରେ ସେଇ ସ୍ଥାନକୁ ଯିବୁ।
ମାନେ ସେଇ ସମୟରେ ଆପଣ ଆପଣଙ୍କ ଭାଉଜ ପାଖରେ ଥିଲେ?
ନାଇଁ।
ଆପଣ ଭାଉଜ କହିବା କଥା ଠିକ ଅଛି, ତାପରେ
ଯାହା ସେ କହିଲେ, ଯାହା ମୁଁ ଶୁଣିଲି ସେଇଟା ମୁଁ କହୁଛି। ତ ସେ ଯେତେବେଳେ କହିଲା ମୁଁ ତୁ ଘର ଭିତରକୁ ଯା, ତାପରେ ମୁଁ ଯିବି। ତାପରେ ସେ ଘର ଭିତରକୁ ଗଲେ ଭାଉଜ। ତ ସେ ଘର ଭିତରକୁ ଯାଇକି ଯେତେବେଳେ ପୁଣି ସାଙ୍ଗେ ସାଙ୍ଗେ ଲେଉଟି ଆସିଛନ୍ତି, ତ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ତ ସେ ଡରିଗଲେ, ମାନେ କ'ଣ ଏଥିରେ ଅଛି ନ ଅଛି। ତ ସେ ଆମ ଘରକୁ ଗଲେ, ମୋ ମାଆକୁ ଆଉ ମୋତେ ଡାକିକି ଆଣିଲେ। ତ କହିଲେ
ମାନେ ଆପଣଙ୍କ ଘର ଟିକେ ଦୂର ହବ ଭାଉଜଙ୍କ ଘରରୁ?
ଆଜ୍ଞା।
ତଥାପି କେତେ ଦୂର ହବ?
ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘର।
ଆଚ୍ଛା, ଠିକ ଅଛି।
ସେତିକି ଡିଷ୍ଟାନ୍ସରେ। ତ ଆସିଲା ପରେ ଦେଖିଲୁ, ତ ଭାଉଜ କହିଲେ କି ଏମିତି ଏମିତି ମୋ ସବୁ କହିଛନ୍ତି, ଆଉ ମୁଁ କ'ଣ କରିବି? ତ ମୁଁ କହିଲି ହଉ ଠିକ ଅଛି, ଯଦି ସେ ଏଇଭଳିଆ କହିଛନ୍ତି ତ ତୁଳସୀ ପତ୍ରକୁ ତମେ ଆଡ଼। ତ ସେ ତୁଳସୀ ପତ୍ରକୁ ଯେତେବେଳେ ଆଡ଼େଇଲେ, ତ ସେଥିରେ ମୁଁ ଯାହା ଜାଣିବାରେ, ମୁଁ ଯେତେବେଳେ ପୂର୍ବ ବର୍ଷ ଯାଇଥିଲି ମାହାଙ୍ଗା, ତ ସେଥିରେ ମୁଁ ଯେଉଁ ଯାଇଥିଲି ମୋତେ ଦେଇଥିଲେ କ'ଣ ସେଟା କୁହନ୍ତି, ମୋର ମନେ ହଁ, ଧଣ୍ଡା, ହଳଦିଆରେ, ହଳଦିଆ ପେପରରେ ଗୋଡ଼େଇକି ଧଣ୍ଡା ଦେଇଥିଲେ।
ଧଣ୍ଡା। ଧଣ୍ଡା।
ତ ସେଇଟା ମୁଁ ଦେଖିଥିଲି। ତ ଏଇ ସେଇ ଏଥିରେ ବି ତୁଳସୀ ପତ୍ର ଭିତରେ ବି ହଳଦିଆ ଧଣ୍ଡା ଥିଲା। ତ ମୁଁ ଦେଖିକି ତାପରେ ମୁଁ କହିଲି ନାହିଁ।
ମାନେ ଏଇଠି ଯୋଉ ଧଣ୍ଡା ଥିଲା ସେଇଟା ବି ହଳଦିଆ କାଗଜ ଥିଲା?
ଆଜ୍ଞା। ତ ସେଇଟା ଯେତେବେଳେ ଥିଲା ମୁଁ କହିଲି ନାଇଁ ଭାଉଜ, ଠାକୁର ଆସିଥିଲେ, ଏଇଟା ମୁଁ ସିଓର କରିକି କହୁଛି ଯେ ଏଇଟା କେବଳ ମାହାଙ୍ଗାରେ ହିଁ ମିଳିବ, ଆଉ କୋଉଠି ବି ନୁହେଁ। ତ ସେ ଯେତେବେଳେ ତଥାପି ସେ ବିଶ୍ୱାସ କରିପାରିଲେନି, ତ ମୋ ଭାଇଙ୍କୁ ସେ ଫୋନ୍ କଲେ। ତ ଦୁଇ ଭାଇ ଯାଇଛନ୍ତି ଡ୍ୟୁଟି, ତ ସେ ସବୁ କହିଲେ। ତାପରେ କହିଲେ କି ତମେ ମାନେ ଆସିସାର, ତାପରେ ମୁଁ ସେଇ ଜିନିଷକୁ ଖାଇବି। ତାପରେ କହିଥିଲେ କି ଏଇ ଜିନିଷ ଦେଖି ସାରିଲା ପରେ ତୁ ମୋ ସ୍ଥାନକୁ ଯିବୁ।
ମାନେ ଭାଉଜ ଆପଣଙ୍କର ସେତେବେଳେ ସେ ଜିନିଷ ଖାଇ ନଥିଲେ?
ନାଇଁ, ଭୟରେ ଖାଇ ନଥିଲେ।
ଭୟରେ
ତ ସେ ଆସି ସାରିଲା
ଆସିଲା ପରେ ସେ ଜିନିଷଟା ସବୁ ଦେଖେଇଥିଲେ ଆପଣ?
ହଁ, ଦେଖେଇଥିଲେ। ତ ତଥାପି ସେ ସେଇଟା ଖାଇନଥିଲେ। ତାପରେ ସେ ନାଲକୋ ଶାଖାକୁ ଗଲେ। ଭାଇ ଆଉ ଭାଉଜ ଦୁହେଁ ମିଶିକି ନାଲକୋ ଶାଖାକୁ ଯାଇଥିଲେ। ତ ସେଇ ଲୋକ କହିଥିଲେ କି ସେଠି ଯାହା ତୋତେ ଦେବେ, ତ ସେଇଟା ତୁ ଆଣିବୁ, ପ୍ରସାଦ ତୋତେ ଯାହା ଦିଆହବ ତୁ ସେଇଟା ଧରିକି ଆସିବୁ।
କୋଉଠୁ? ମାନେ ନାଲକୋ କେନ୍ଦ୍ରରୁ?
ନାଲକୋ ଶାଖା, ଆଜ୍ଞା।
ଆଚ୍ଛା।
ତ ସେଠି ଭାଉଜ ଆଉ ଭାଇ ଯାଇଥିଲେ। ତ ଭାଉଜଙ୍କୁ ସେଠି ବି ଯେତେବେଳେ ମୁଣ୍ଡିଆ ମାରୁଥିଲେ ସେ, ତ ତାଙ୍କ ହାତରେ ମାନେ କିଏ ଚିମଟି ଦେଲା ଭଳିଆ ଚିମଟି ଦେଲେ ଯେତେବେଳେ, ସେ ଯେତେବେଳେ ଭାଉଜ ଉଠି ପଡ଼ିଛନ୍ତି, ତାଙ୍କ ହାତରେ କଦଳୀ ଧରିଛନ୍ତି।
ସେଟା ଆପଣଙ୍କ ଭାଉଜ ଏକୁଟିଆ ଦେଖିଲେ ନା ବାକି ଲୋକ ବି ଦେଖିଥିଲେ? ସେ
ଭାଉଜ ଏକୁଟିଆ ସେ ଘର ଭିତରେ ଥିଲେ। ତ ଦେଖିଲା ପରେ ଅନ୍ୟ ଗୁରୁ ଭାଇ ଭଉଣୀ ମାନେ ଆସିକି ସେଇଟା ବି ଦେଖିଲେ।
ମାନେ ସମସ୍ତଙ୍କୁ ଦେଖେଇଛନ୍ତି ବି?
ଆଜ୍ଞା।
କେନ୍ଦ୍ରରେ?
ଆଜ୍ଞା।
ନାଲକୋର କେନ୍ଦ୍ରର ଗୁରୁ ଭାଇ କିଛି ବି ଦେଖିଛନ୍ତି?
ଆଜ୍ଞା।
ଆଚ୍ଛା, ତାପରେ?
ତ ସେ ଘରକୁ ଆସି ସାରିଲା ପରେ ଘରକୁ ଆସି ସାରିଲା ପରେ ତ ସେଇଦିନ ସନ୍ଧ୍ୟାରେ ଆମେ ଖାଇସାରିବା ପରେ ତ 10ଟା ଟାଇମ୍ ହେଇଥାଏ ରାତି ସେତେବେଳେ। ତ ଭାଉଜଙ୍କ ଦେହରେ ଠାକୁର ଯାହା ଆମେ ଜାଣିଛୁ ତ ଆସିଲା ପରିବା ଲାଗିଲେ। ତାପରେ
ମାନେ ଠାକୁର ଆପଣଙ୍କ ଭାଉଜଙ୍କ ଦେହରେ ଠାକୁର ଆସିଥିଲେ?
ଆଜ୍ଞା। ତ ଆସିକି ଆମ ଘରକୁ ଯାଇଥିଲେ। ଆମ ଘର ପୂଜା ଘରେ ଆମେ ଯେମିତି ଠାକୁରଙ୍କୁ ମାନେ
ଏଇଟା କେତେ ସମୟ କଥା?
ଏଇଟା ସେଇଦିନ ଘଟଣା ପ୍ରାୟ 10ଟା ବେଳକୁ, 10ଟା 10:30 ବେଳକୁ, ରାତି 10ଟା 10:30 ବେଳକୁ।
ରାତି 10ଟା,
ତ ସେ ଗଲେ। ତାପରେ ଠାକୁରଙ୍କୁ ଯେତେବେଳେ ପୋଛା ଘୋଡ଼ା ହେଇଥିଲା ଯୋଉ ଗାମୁଛା, ତ ସେଇ ଜିନିଷଟାକୁ ସେ ଆଣିଲେ।
କୋଉଠି ଘୋଡ଼ା ହେଇଥିଲା?
ଆମ ଠାକୁରଙ୍କ ପାଖରେ, କେଶବ ଠାକୁରଙ୍କ ଫଟୋ ପାଖରେ ଗାମୁଛା ଦିଆଯାଇଥାଏ, ଢାଙ୍କି ଦିଆଯାଏ, ସେଇ ଗାମୁଛାକୁ ଆଣିଲେ।
ମାନେ ଠାକୁରଙ୍କ ବସ୍ତ୍ର ଯୋଉଟା ପିନ୍ଧେଇଥିଲେ ଆପଣ?
ଆଜ୍ଞା। ତ ସେଇଟା ସେ ନେଇକି ଆସିଲେ। ତାପରେ ଆସିକି ଏଇଠି ଆଜି ଯୋଉଠି ପାଦୁକା ମାନେ ସ୍ଥାପନ କରିକି ଯାଇଛନ୍ତି, ତ ସେଠି ଆସିକି ସେଠି ରଖିଲେ। ରଖିକି ସେଠି କଳସରେ ପାଣି ଢାଳିଲେ। ତାପରେ ତ ସେଇ ଦିନଠୁ ଥିଲା। ତାପରେ 2 ଦିନ ପରେ ପୁଣି ଗୁଆ ପୁଣି ମାନେ ସେଇ ପୁଛା ଉପରେ ଦେଖିବାକୁ ମିଳିଲା।
ଗାମୁଛାଟା ସେତେବେଳେ କୋଉଠି ଥିଲା ଯେତେବେଳେ ଗୁଆ ପାଇଲେ ଆପଣ ଗାମୁଛାରୁ?
ସେଇଟା ଭାଉଜଙ୍କର ଘର ସାମ୍ନାରେ। ତ ଆମ ଘର ଯୋଉ ପୁଛାଟା ଆଣିଲେ, ତ ତାଙ୍କ ଘର ଦ୍ୱାର
ମାନେ ପୂର୍ବ କିଛି ଦିନ ତଳେ ଯୋଉଠି ଆସିଥିଲେ ଠାକୁର, କହିଥିଲେ ମୋ ପାଦ ଧୋଇଦେ, କଣ ସେଇଠି ଜାଗାରେ ଥିଲା?
ସେଇଠି ନାହିଁ, ଟିକେ ପୂର୍ବ ଜାଗାରେ।
ଆଉ ଆଚ୍ଛା।
ତ ସେଠି ଗୁଆ ବି ଦେଖାଯାଇଥିଲା। ତାପରେ ତ ଆଜି ଏଇଭଳିଆ ଘଟଣା ହେଇଛି। ଆଉ
ତ ଆଜି ଯୋଉଠି ଆବିର୍ଭାବ ହେଇଛନ୍ତି ସେ ଜାଗାଟା ଟିକେ ଦେଖେଇବେ?
ଆଜ୍ଞା।
ଚାଲ। ମାନେ ଏଇଠି?
ଆଜ୍ଞା, ଏଇଠି।
ତ ଏଇଟା କେମିତି କ'ଣ, କେମିତି କିଏ ପ୍ରଥମେ ଜାଣିଲେ କ'ଣ?
ଘରେ ତ କେହି ନଥିଲେ। ଭାଇ ଡ୍ୟୁଟି ଯାଇଥିଲେ, ଭାଉଜ ଆଉ ମୁଁ ହସ୍ପିଟାଲ ଯାଇଥିଲି। ତ ଆମେ ଆସିଲା ପରେ ମୁଁ ଆମ ଘରକୁ ଗଲି, ତାପରେ ଭାଉଜ ତାଙ୍କ ଘରକୁ ଆସିଲେ। ତାଙ୍କ ଘରକୁ ଆସିଲା ପରେ ଝିଅକୁ ମାଗିଲେ, ତାଙ୍କ ଛୋଟ ଝିଅ ଛାଡ଼ିକି ଯାଇଥିଲେ। ତ ଛୋଟ ଝିଅକୁ କହିଲେ କି ଆଉ ମୋତେ ପାଣି ଗ୍ଲାସଟେ ଦେ, ମୁଁ ପିଇବି ବୋଲି। ତ ଝିଅ ପାଣି ଗ୍ଲାସଟେ ନେଇକି ଆସିଲା। ତ ସେତେବେଳେ ଭାଉଜଙ୍କୁ ଦେଲା ବେଳକୁ ତାରେ ଏଇ ଭିତରୁ ସବୁ ବନ୍ଦ କରାହେଇଥିଲା। ତ ଏଇ ଭିତରୁ ମାନେ ବୃଦ୍ଧ ଲୋକ ଯେମିତି ହସନ୍ତି ହାଲକା, ତ ସେଇଠୁ ହସର ଆବାଜ ଆସିଲା।
ଆଚ୍ଛା, ଏଇ ଯୋଉ ଆବରଣଟା ଦେଇଛନ୍ତି, ଏଇଟା ଆଗରୁ ଦିଆ ହେଇଥିଲା ନା ଏବେ ଦେଲେ?
ଆଜ୍ଞା, ନାଇଁ, ଆଗରୁ ଦିଆ ହେଇଥିଲା, ଯେବେ ଠାକୁର ପ୍ରଥମେ ଯୋଉଦିନ ଆସିଥିଲେ, ହଳଦୀ ପାଣିରେ ମାନେ ପାଦ ଧୋଇ ଦିଅ କଣ, ସେଇଦିନ ହିଁ ରାତିରେ ଏଇଟା ଏଇଠି ଥିଲେ।
ପ୍ରଥମେ ଏଇ ଜାଗାରେ ହିଁ ଠାକୁର
ତାପରେ ଏଇଟା ସବୁ ଦିଆହେଇଛି ଚାରି ପାଖରେ।
ଠିକ ଅଛି।
ଡରିଗଲେ, ଡରି ଯାଇକି ଆମ ଘରକୁ ଯାଇଥିଲେ। ଆମକୁ
ହସର ଆବାଜ ଆସିଲା ମାନେ କେମିତି?
ବୃଦ୍ଧମାନେ ଯେମିତି ହସନ୍ତି ହାଲକା, ସେଇଭଳିଆ ହସିଥିଲେ। ତାପରେ ସେଇଠୁ ଆବାଜ ଆସିଲା ଯେ ତୁ ଜଲ୍ଦି ଗାଧେଇକି ଆସେ, ଆସି ସାରିଲା ପରେ ତୁ ଦେଖିବୁ। ତ ଭାଉଜ ଡରିଗଲେ, କ'ଣ ଏମିତି ଆବାଜ ଆସୁଛି ବୋଲି ଆମ ଘରକୁ ପଳେଇ ଯାଇଥିଲେ। ତ ଆମକୁ ଡାକିକି ଆସିଲେ, ମୋ ଭାଇ, ମୋ ମା ଆଉ ମୋତେ ଡାକିକି ଆଣିଲେ। ତ ଆମେ ଆସିଲା ପରେ ଦେଖିଲା ପରେ ଠାକୁରଙ୍କର ଶ୍ରୀପାଦୁକା ଏଠି ଅଛି।
ହଉ, ଧନ୍ୟବାଦ। ହଁ ଭାଇ, ଏଇଟା ହେଉଛି ଆପଣଙ୍କର ଅଗଣା?
ହଁ ଆଜ୍ଞା, ଏଇଟା ହେଉଛି ମୋ ଅଗଣା ଆଜ୍ଞା।
ତ ଆପଣ କେମିତି କ'ଣ ଠାକୁର ଆବିର୍ଭାବ ହେଲେ ସେ ବିଷୟରେ କିଛି ଜାଣିଛନ୍ତି?
ଆଜ୍ଞା, ମୁଁ ତ ଆଜି ଯାଇଥିଲି ଜିନ୍ଦଲ, ସକାଳ 6ଟାରେ ଡ୍ୟୁଟି ଯାଇଥିଲି। ମୁଁ ଡ୍ୟୁଟିରୁ ଆସିଲି 3ଟା ପରେ ଆସିଲି ଡ୍ୟୁଟି। ତାପରେ ଆସିଲି ଯେତେବେଳେ ଦେଖିଲି ଠାକୁର, ମୋ ସ୍ତ୍ରୀ କହିଲା ଆଉ ଠାକୁର ଆବିର୍ଭାବ ହେଇଛନ୍ତି। ତାପରେ ଏଠି ତ ଆମେ ଦେଖା ଚାହାଁ କଲୁ, ସମସ୍ତେ ଦେଖିଲୁ, ଆଉ କ'ଣ କହିବୁ, ଆଉ ସମସ୍ତେ ଦେଖୁଛନ୍ତି। ଆଉ ଆଗରୁ ବି ଠାକୁର ଆସିଥିଲେ, ଠାକୁର ହେଲେ ଲୋକ ବିଶ୍ୱାସ କରୁନଥିଲେ। ଆମେ ହିଁ କହିଲୁ ଠାକୁର ଯଦି ତମେ ପ୍ରଥମେ ଠାକୁର ଅଛ ତାହେଲେ ତମର ଡାଇରେକ୍ଟ ତମେ ଆବିର୍ଭାବ ହୁଅ, ଯେ ଲୋକ ଜାଣନ୍ତୁ ସମସ୍ତେ, ଯେମିତି ଦୁନିଆ ଯେମିତି ଚାଞ୍ଚଲ୍ୟ ହଉ।
ମାନେ ଏଇଟା ଆପଣ ଠାକୁରଙ୍କୁ ଅନ୍ତରରେ ଜଣେଇଥିଲେ?
ହଁ, ଜଣେଇଥିଲେ। ସେ ଜଣେଇଥିଲେ ଠାକୁରଙ୍କୁ।
ୟା ପୂର୍ବରୁ ଏମିତି କିଛି ସିଗ୍ନାଲ ଆସିଥିଲା କି?
ହଁ, ସିଗ୍ନାଲ ଆସିଥିଲା।
କ'ଣ କେମିତି?
ଠାକୁର ଆସିଥିଲେ, ତାଙ୍କର ମଣିଷ ରୂପରେ ପୁରା ଆସିଥିଲେ, ଆମ ଘରକୁ ଆସିଥିଲେ ଠାକୁର। ଆସିଲେ, ଘରକୁ ଆସିଲେ। ତାପରେ ମୋ ପୁଅକୁ ଝିଅ ଯାଇଥିଲେ ଡ୍ୟୁଟି ଯାଇଥିଲେ, ଯେଉଁ ସ୍କୁଲ ଯାଇଥିଲେ ପାଠ ପଢ଼ି। ତାପରେ ମୋ ସ୍ତ୍ରୀ ଘରେ ଏକଲା ଥିଲା। ତାପରେ ଠାକୁର ସେ ମଣିଷ ରୂପରେ ପୁରା ଆସିଲେ, ସେ ଧଳା ଡ୍ରେସ୍ ପିନ୍ଧିକିରି ନଣ୍ଡା ମୁଣ୍ଡ ହେଇକିରି ପୁରା ଏକଦମ। ମୋ ସ୍ତ୍ରୀ ଦେଖିଲାକୁ ତାକୁ ପୁରା ଡରିଗଲା, ପୁରା ଦେଖିଲା। ସେ କହିଲା, ମା ଡରନି, ଆଉ ତୁ ବାହାରକୁ ଆ, ଆଉ ମୁଁ ଯାହା ଯାହା କହୁଛି ତୁ ତା କାର୍ଯ୍ୟକ୍ରମ କର।
ଏଇଟା କେତେ ଦିନ ତଳେ କଥା?
ଏଠି ହେଇଗଲାନି 15-20 ଦିନ, 15-20 ଦିନ ଖଣ୍ଡେ ହେଇଗଲା। ତାପରେ ଏ ଘଟଣା ହେଲା। ତାପରେ ଠାକୁର ତ ମୋ ସ୍ତ୍ରୀ ସବୁ ପୂଜା ପାଠ ଠାକୁର କଲା। ଠାକୁର କହିଲେ, ଠିକ୍ ଅଛି, ତୁ ଏଇ ଭୋଗଟା ନେ, ଯେଉଁ ଧଣ୍ଡା ଦିଅନ୍ତି ଯେଉଁ ତୁଳସୀ ପତ୍ରରେ।
ଆଚ୍ଛା ଆଚ୍ଛା
କହିଲେ, ଏଇ ଭୋଗଟା ତୁ ନେ, ଲୋକକୁ ଚିହ୍ନିବୁ, ଯଦି ଯେଉଁ ଠାକୁର କହିବେ ଭୋଗ, ତୁ ସେ ଠାକୁରଙ୍କୁ ବିଶ୍ୱାସ କରିବୁ। ତାପରେ ସେଠୁ ମୋ ଶଳା ମାନେ ଏଇ ଠାକୁରଙ୍କ ନୀତି ନିୟମ ବି ପାଳନ କରନ୍ତି ଏସବୁ ଠାକୁରଙ୍କର। ତାକୁ ଟିକେ ଫୋନ୍ କଲା। ଫୋନ୍ କଲା ଭିତରେ ସେମାନେ ବି କହିଲେ, ତମେ ଆମର ନାଲକୋ ଅଛି ଶାଖା, ତମେ ତାଙ୍କ ପାଖକୁ ଯାଅ। ସେ ଠାକୁର ଯେଉଁ ଦେଇଥିଲେ ବି 20 ଟଙ୍କିଟା ବି ଦେଇଥିଲେ ଠାକୁର, ସେ 20 ଟଙ୍କିଟା ବି ଧରିକିରି ମୋ ସ୍ତ୍ରୀ ସେ
ସେ 20 ଟଙ୍କାଟା କୋଉଠି ଦେଇଥିଲେ?
ସେ ଠାକୁର ଏଠି ଯାଇଥିଲେ, ଯୋଉଟା ନାଲକୋ ଆମର ଶାଖା ଯୋଉ କହୁଛନ୍ତି।
ନାଇଁ, ସେ 20 ଟଙ୍କାଟା କୋଉଠି ଦେଇଥିଲେ, କେମିତି ପାଇଥିଲେ?
ଠାକୁର ଯେତେବେଳେ ଆସିଲେ, ତାକୁ ଫାଷ୍ଟ ଆବିର୍ଭାବ ହେଲେ, ତାକୁ କହିଲେ ଯେ ପିଢ଼ା।
ମାନେ ଆପଣଙ୍କ ଘରେ ଦେଇଥିଲେ?
ହଁ, ଆମ ଘରକୁ ଆସିକି ଠାକୁର ଡାକିଲେ, ମା ମା ବୋଲି ଡାକିଲେ। ତାପରେ ମୋ ସ୍ତ୍ରୀ ବାହାରି ଆସିଲା। ବାହାରି ଆସିଲେ ସେ ଡରିକିରି ଲୋକମାନଙ୍କୁ ସବୁ ଡାକିଲା। ସେଠୁ ଠାକୁର କହିଲେ, ଝିଅ, ତୁ ଡାକନି କାହାକି, ମୁଁ କିଛି କରିବିନି, ତୁ ବାହାରକୁ ଆ। ବାହାରକୁ ଆସିଲା। ଆସିଲା ପରେ କ'ଣ କରିଛି, ସେ କହିଲେ, ଆଉ ଝିଅ, ଏଇଟା ଟିକେ ନିପି ଦେ। ଯୋଉ ନିପି ଦେଇଛି, ସେ କହିଲେ, ସାଧା ନାହିଁ, ଖତ ଟିକେ ଦେଇ ନିପି ଦେ। ଖତ ଦେଇ ନିପି ଦେଇ ସାରିଲେ, ତାପରେ ସେଠୁ ସେ କହିଲେ କ'ଣ, ଆଉ ତୁଳସୀ ପତ୍ର ଏ ଯେଉଁ ଗୋଟେ ପିଢ଼ା ଆଣ, ଆଉ ପାଣି ଢାଳେ, ହଳଦୀ ପାଣି କରିକି ଧରିକି ଆସ, ଆଉ ନୂଆ ବସ୍ତ୍ର ଖଣ୍ଡେ ଧରିକି ଆସ। ତାପରେ ମୋ ସ୍ତ୍ରୀ କହିଲେ, ବସ୍ତ୍ର ନାହିଁ ନା, ଆଉ ଅଛି ଯେଉଁ ଛିଟ ଅଛି, ଚଳିବ କି? ସେ କହିଲେ, ହଁ, ଚଳିବ। ସେଠୁ ଆସିଲେ। ତାପରେ ତୁଳସୀ ପତ୍ର 7ଟାରେ ତାଙ୍କର କ'ଣ କଲେ, ଠାକୁରଙ୍କର ଗୋଟେ ହଳଦିଆ ପେପର ପଟେ ଗୁଡ଼େଇକିରି ଭୋଗ କରି ତାକୁ ଦିଆ ହେଇଥିଲା ଭିତରେ। ଯେ ଠାକୁର କହିଲେ, ଏଇ ଭୋଗଟା ଲୋକମାନଙ୍କୁ ଚିହ୍ନିବ, ଯିଏ ଯେଉଁ ଠାକୁରକୁ ବିଶ୍ୱାସ କରିବ ଯେ ଏଇ ଠାକୁର ଅଛନ୍ତି ତାଙ୍କ ନାଁରେ, ଯେ କହିଲେ ତମେ ଏଇଟା ସେ ଠାକୁରକୁ ବିଶ୍ୱାସ କରିବ। ଯେ ଆମେ ମୋ ମାଉସୀ ଘରକୁ ଡାକିଲୁ, ମୋ ମାଉସୀ ଘର ଘର ପାଖରେ ଆମର ଅଛନ୍ତି ଟଙ୍କକୁ ଆଉ ମୋ ମାଉସୀ।
ମାନେ ସେ ଯୋଉ ଧଣ୍ଡାଟା ଦେଇଥିଲେ, ଆପଣ କହିବା ହିସାବରେ ସେଟା ହଳଦିଆ ପେପର ଥିଲା?
ହଳଦିଆ ପେପର ଥିଲା। ସେ ତାପରେ ସେଠୁ ମୋ ସ୍ତ୍ରୀ, ସେ ମୋ ସ୍ତ୍ରୀ କି ମୋ ମାଉସୀ ଦେଖିଲେ ସବୁ ଆଡ଼େଇକି। ସେଠୁ ସେ ଭୋଗଟା ଇଏ ନିଜେ ଖାଇଲେ। ତାପରେ ଖାଇସାରିଲା ପରେ ଯୋଉ ଠାକୁର ଦେଇଥିଲେ, ସେ ତାଙ୍କର ଯୋଉ ଧଣ୍ଡା ଦେଇଥିଲେ ଯୋଉ, ଇଏ ଧଣ୍ଡାଟା ଖାଇଲେ।
ଧଣ୍ଡା।
ତାପରେ ଖାଇସାରିଲା ପରେ ନାଲକୁ ଧରିକିରି ଗଲେ। ନାଲକୁ ଧରିକି ଗଲେ। ହଁ, ତୁ ଆସେ କହ, ତୁ କହ, ତୁ ଯାହା ଜାଣିଛୁ କହ, ମୁଁ ତ ଏତିକି ଦେଖିଲି। ତୁ ଆସୁନୁ, ଆସେ, କିଛି ନାହିଁ, ତୁ ଏଠିକି ଆସେ, ତୁ କହ। ମୁଁ ତ ଯାହା ମୋ ସ୍ତ୍ରୀ କହିବା ତ ମୁଁ ଜାଣିଲି।
ନାଲକୋ ଶାଖାକୁ ଯୋଉ ଗଲୁ।
ହଁ, ପ୍ରଥମରୁ ଭାଇ କହିବା ହିସାବରେ ପ୍ରଥମରୁ କ'ଣ ହେଇଥିଲା ଆପଣଙ୍କ 15-20 ଦିନ ତଳେ, ସେଇଠୁ ଟିକେ କହିବେ।
ଷ୍ଟାର୍ଟ କର, ଫାଷ୍ଟ ଯାହା ଘଟଣା ହେଇଛି କହ।
ଫାଷ୍ଟ ଜଣେ ବାବା ବେଶରେ ଆସିଲେ, ମାନେ ନଣ୍ଡା ମୁଣ୍ଡ ହେଇକିନା, ଧଳା ଧୋତି ଆଉ ଅରେଞ୍ଜ କଲରର ଗାମୁଛା ପିନ୍ଧିକି ଆସିଥିଲେ। ଡାକିଲେ, ମା ମା। ମୁଁ ଘରେ ଥିଲି ଏକୁଟିଆ। ସେଠୁ ମୁଁ ବାହାରକୁ ବାହାରିଲି, ଦେଖିଲି ଯେତେବେଳେ ତାଙ୍କର ଯେମିତି ଗୋଟେ ଭୟଙ୍କର ପରିକା ମୁହଁ। ସେଠୁ ମୁଁ ଡାକିଲି, କେହି ଶୁଣିଲେନି। ମୋ ମଉସା ଜଣେ ଏଇଠି ଥିଲେ, ହେଲେ ଶୁଣିଲେନି। ସେଠୁ କହିଲେ, ମା, କିଛି ବ୍ୟସ୍ତ ହୁଅନି, ଆଉ ବ୍ୟସ୍ତ ହୁଅନି, ମୁଁ ତ କିଛି କରିବିନି, ଖାଲି ପିଢ଼ାଟେ ପାଣି ଟିକେ ଆଣେ, ନିପିଦେ। ଯେତେବେଳେ ନିପିଦେଲି, ପିଢ଼ାଟା ପାରିଦେ କହିଲେ, ପିଢ଼ା ପକେଇଦେଲି। ପିଢ଼ାଟାକୁ କହିଲେ ହଳଦୀ ପାଣିରେ ଧୋଇଦେ। ହଳଦୀ ପାଣିରେ ଧୋଇଦେଲି। ନୂଆ ବସ୍ତ୍ର ଦେ କହିଲେ, ମୁଁ କହିଲି ନୂଆ ବସ୍ତ୍ର ନାହିଁ, ଛିଟ ଖଣ୍ଡେ ଥିଲା ଯେ ସେ ପିଢ଼ା ଉପରେ ପକେଇଦେଲି। ସେ ଛିଟ ଉପରେ ଯୋଉ ପିଢ଼ାଟା ପକେଇଦେଲି, ସେଠୁ କହିଲେ ଆଉ ଫୁଲ ଦେ। ମୁଁ କହିଲି ଫୁଲ ନାହିଁ। ଆଉ ସେଠୁ କହିଲେ କ'ଣ ଭୋଗ ଅଛି ଦେ। ସେଠୁ ମୁଆଁ ଭୋଗ ଥିଲା, ମିଠା ଥିଲା, ହେରା ସବୁ ଉପରେ ଦେଲି, ପିଢ଼ା ଉପରେ ଦେଲି ଯେତେବେଳେ, ସେଠୁ ସେ କହିଲେ ଆଉ ଏଇ 20 ଟଙ୍କି ଗୋଟେ ଦେଲେ, ନୂଆ 20 ଟଙ୍କି ଗୋଟେ, ଆଉ 7ଟା ତୁଳସୀ ପତ୍ର ଭିତରେ ଗୋଟେ ହଳଦିଆ ପେପରରେ, ମୁଁ ତ ଜାଣିନି ହେରା ଝଣ୍ଡା କହିଲେ। ସେଠୁ ଦେଲେ। ମୁଁ ଗଲା ପରେ ହେରା ତମେ ଆଡ଼େଇକିନା ଦେଖିବ କୋଉ ଠାକୁରର, ହେଟା ଚିହ୍ନିକି ଠାକୁରଙ୍କ ପାଖକୁ ଯିବ।
ମାନେ ଆପଣ ଧାରା ନେଇନାହାନ୍ତି ଠାକୁରଙ୍କର?
ନା, ମୁଁ ନେଇନି। ମୁଁ
ଠାକୁର କିନ୍ତୁ ପୂଜାପୂଜି କରନ୍ତି ଘରେ?
କରେ, ଏମିତି ବିଗ୍ରହ ଆଣିକିନା ପୂଜାପୂଜି କରେ, ସକାଳୁ ସନ୍ଧ୍ୟାରେ ଦୀପ ଧୂପ ଯେମିତି ଦିଅନ୍ତି।
ଠିକ ଅଛି।
ସେଠୁ ସେ ଗଲା, ସେଠୁ କହିଲେ ହଉ ଘରକୁ ଯା, ମୁଣ୍ଡିଆ ମାରିବୁ। ମୁଣ୍ଡିଆ ମାରିଗଲି ଯେତେବେଳେ ମୁଁ ଠାକୁରଙ୍କୁ, ସେଠୁ ଆସିକି ଦେଖେ ସେ ନାହାନ୍ତି। ସେଠୁ ଗଲି ମାଉସୀ ଘରକୁ ଡାକି ଆଣିଲି।
ମାନେ ଆପଣ ଘର ଭିତରୁ ଯାଇକି ଆସିଲା ବେଳକୁ ଠାକୁର ଆଉ ନାହାନ୍ତି?
ନାହାନ୍ତି ଠାକୁର ବି, ସେ ଲୋକ ମୁଁ ଜାଣିନି। ସେଠୁ ନାହାନ୍ତି ଦେଖିଲି ଯେତେବେଳେ, ପୁଣି ମାଉସୀ ଘର ଟିକେ ଆମ ଘରରୁ ଟିକେ ଦୂର। ସେଠୁ ତାଙ୍କ ଘରକୁ ଗଲି, ଆସିଲେ ଦେଖିଲେ ଯେତେବେଳେ ଏଇଟା କହିଲେ ଝଣ୍ଡା। ସେଠୁ ସେ କହିଲେ, ଏଠୁ ଆମେ ଦେଖିଲୁ ଯେତେବେଳେ କାହାକୁ ମାନେ ପଚାରିଲୁ, କହିଲେ ଦେଖି ଏଇଟା ତ ଯୋଉ ଠାକୁରଙ୍କ ମାହାଙ୍ଗା ଠାକୁରଙ୍କଠୁ ଏଇଟା ମିଳେ, ଏଇଠି ମିଳେନି, ଚାଲ ଦେଖେଇ ଦିଅ ତମେ ନାଲକୋ ତମ ପାଖରେ ଶାଖା, ଆଉ ନାଲକୋ ଟିକେ ଯୋ ଭାରି। ନାଲକୋ ଯେତେବେଳେ ଗଲୁ, 2 4 ଜଣ ଗୁରୁ ଭାଇ ଥିଲେ। ସେଠୁ ସେ ଦେଖିଲେ, କହିଲେ ଏଇଟା ଝଣ୍ଡା ଆଉ ଠାକୁରଙ୍କ ଝଣ୍ଡା।
ସେଠୁ ମୁଁ ଠାକୁରଙ୍କ ସେଠୁ ଜୁହାର ମୁଣ୍ଡିଆ ମାରିଲି, ସେଠୁ ସାଷ୍ଟାଙ୍ଗ ପ୍ରଣାମ କରିକିନା ପଡ଼ିଥିଲି। ପୁଣି ଗୋଟେ କଦଳୀ ହାତରେ ତା ମନ ମାନେ ତା ଆପେ ଆପେ ଆସିଲା।
ମାନେ ଆପଣଙ୍କର କଦଳୀ ଯୋଉଟା ପାଇଥିଲେ, ଏଇଟା ନାଲକୋ କେନ୍ଦ୍ରକୁ ଯୋଉ ଯାଇଥିଲେ ସେଇଠି?
ସେଇଠି।
ଆପଣ ଯେତେବେଳେ ପ୍ରଣାମ କରୁଥିଲେ, ସେଇ ସମୟରେ ଆପଣ ଆପେ ଆପେ ଆପଣଙ୍କ ହାତରେ ପଡ଼ିଲା?
ଆସିଥିଲା। ସେଠୁ ଗୁରୁ ଭାଇମାନେ ବି ସମସ୍ତେ ଦେଖିଲେ, 4-5 ଜଣ ଥିଲେ। ଦେଖିଲେ ଯେତେବେଳେ ସେଠୁ ଝଣ୍ଡାଟାକୁ ବି ଖୋଲିକି ଦେଖିଲେ, ଏଇଟା ଠାକୁରଙ୍କ, ତମେ ଖାଇଦିଅ। ସେଇଠି ଗୁରୁ ଭାଇ ଜଣେ ପାଣି ଦେଲେ, ମୁଁ ସେଇଟା ଖାଇଲି। ସେଠୁ ଆସିଲା ପରେ ତ ଆଜି ପୁଣି ଏମିତି।